ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ସେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ତାଙ୍କର ପୁରା ଦିନଟି ଭଲରେ ଭଲରେ କଟିଯାଉ ଆଉ ମଙ୍ଗଳମୟ ହେଉ। ତ ଆଜି ସମୟ ଆସିକି ହେଇଗଲାଣି ଦିନ 11:30 ହେଲାଣି। ଆଜି ଆଉ ସକାଳେ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାହିଁକିନା ସକାଳ ପୂରୁ ମନଟା ଟିକେ ଭଲ ନଥିଲା, ଆଉ ସେଇଥିପାଇଁକି ସକାଳେ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ ସବୁ କାମ ସରିଦେଇଛି, ଛୁଆ ବି ଖାଇକି ସ୍କୁଲ ପଳେଇଛନ୍ତି, ବାବା ସେଠି ବାହାରେ କାମ କରୁଛନ୍ତି। ମନଟା ଏଇଥିପାଇଁକି ଭଲ ନଥିଲା ଯେ କାଲି ଯେ କହୁଥିନି ଗେଲନର ପେଟ କାଟୁଥିଲା ବୋଲିକି, ରାତିରେ ବହୁତ ଜୋରସେ ତାର ପେଟ କାଟିଲା, ସେ ଶୋଇପାରିଲାନି, ଢେର ସମୟ ପର୍ଯ୍ୟନ୍ତ ରଡ଼ି କରିକି ଶୋଇଲା। ସେଇଥିପାଇଁକି ରାତିରୁ ମନଟା ବିଲକୁଲ ବି ଭଲ ନାହିଁ। ତାପରେ ସକାଳେ ମେଡ଼ିସିନ ଖାଇଲା ପରେ ତାକୁ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ଖିଆପିଆ କରିକି ସେ ଏବେ ସ୍କୁଲ ଯାଇଛି। ଆଉ ତାପରେ କ'ଣ ହେବ କେଜାଣି ଠିକ୍ ନାହିଁ, ଦ୍ୱିପହରକୁ ପୁଣି ଆସିବ, ସ୍କୁଲରୁ ଆସିବ, ମେଡ଼ିସିନ ଖିଆପିଆ କରିବ, ଖାଇ ପିଇକି ମେଡ଼ିସିନ ଖାଇବ, ଖାଇକି ତାପରେ ହେଉଛି ସ୍କୁଲ ଯିବ। ଦେଖିବା କ'ଣ ହେଉଛି, ଯଦି ନ କମିଲା ତାହେଲେ ତାକୁ ମେଡ଼ିକାଲ ପୁଣି ଥରେ ନେଇକି ଯାଇତେ ହେବ। ଯାହା ହଉ, ମୁଁ ସକାଳେ କାମ ଦାମ ସବୁ ସରିଦେଇଛି। ସକାଳେ କ'ଣ କରିଥିଲି ନା ରୁଟି କରିଥିଲି ଆଉ ନାଉ ଘାଣ୍ଟ କରିଥିଲି, ସମସ୍ତେ ଖାଇଛନ୍ତି। ଖାଇସାରିଲା ପରେ ସବୁ କାମ ଦାମ ସରେଇକି ଭାତ ବି ବସେଇଥିଲି, ଭାତକୁ ବି ଗାଳି ଦେଇଛି। ଆଉ ଭାତ ଗାଳି ଦେଇକି ଏବେ ଆସିଛି ପରିବା ପତ୍ର କଟାକଟି କରିବା ପାଇଁକି। ପରିବା ପତ୍ର କଟାକଟି, ଆଜି ଗୋଟେ ନୂଆ ଜିନିଷ ଆମ ଘରକୁ ଆସିଛି, ଆଜି ସେଇଟା ଆଣିଛି, ବାଗେଇମି, ବାଗେଇକି ତାପରେ ଯାଇକି ରନ୍ଧାରନ୍ଧି କାମ ଆରମ୍ଭ କରିମି। ଚାଲନ୍ତୁ କ'ଣ ସେଇଟା ନୂଆ ଜିନିଷ ଦେଖିବା। ଦେଖନ୍ତୁ, ଏଇଠି ଚୁଲିର ଭାତ ଗାଳି ଦେଇକି କଢ଼ା ବସେଇ ଦେଇଛି। ଚୁଲି ଅଲରେଡ଼ି ଲିଭି ହେଲାଣି ମୋର, କାହିଁକିନା କିଛି ପରିବା ପତ୍ର କଟାକଟି କରିନଥିଲି। ନୂଆ ଜିନିଷ ବୋଲିକି ମେଥି ଶାଗ ଭାଇ ଆଣିଛନ୍ତି। କେବେ ବି ମେଥି ଶାଗ ଆମ ଘରକୁ ଆସେନି, ମୁଁ ବି କେବେ ବି ରାନ୍ଧି ନାହିଁ ମେଥି ଶାଗ। ଆଜି ପ୍ରଥମ ଥର ପାଇଁକି ମେଥି ଶାଗ ରାନ୍ଧିବା ପାଇଁକି ଯାଉଛି, ଦେଖିବା କିରକମ ହେଉଛି। ସେଟା ବାଗେଇ ନାହିଁ, ଆଉ ଏଇଟା ଟିକେ ଶାଗଟାକୁ ଟିକେ ବାଗେଇ ଦେମି। ବାଗେଇ ଦେଇ ସାରିକି ତାପରେ ରାନ୍ଧିବା ପାଇଁକି ଯିମି। ବାଇଗଣ ପକେଇକି ତାକୁ ଭାଜିଦେମି ଭାବୁଛି, ବଡ଼ି ବାଇଗଣ ଦେଇକି ଭାଜିଦେମି ଆଉ ଦହି କାଞ୍ଜି କରିମି। ତାହେଲେ ଚାଲନ୍ତୁ ଆଗେ ଶାଗଟା ବାଗେଇ ଦିଏ। କାଞ୍ଜି କରିକି ଓହ୍ଲେଇ ଦେଇଛି। ଆଉ ଏବେ କ'ଣ ନା ମେଥି ଶାଗ ରାନ୍ଧିମି। ମେଥି ଶାଗ ତ କିଏ କେତେ ପ୍ରକାର ରାନ୍ଧୁ, ମୁଁ ମୋ ହିସାବରେ ରାନ୍ଧିମି। ମୁଁ କେରକା ରାନ୍ଧେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ରଥମେ କ'ଣ କନା ମୁଁ ବାଇଗଣ ପକେଇକି ରାନ୍ଧିମି, ଆଳୁ ପକେଇ ମାନେ ବାଇଗଣକୁ ଭାଜିଦେମି ଭଲ ରକମ ତେଲରେ। ଶାଗରେ ପକେଇବା ପାଇଁ କିଛି ବଡ଼ି ଭାଜିକି ରଖିଛି, ପିଆଜ ଆଉ ରସୁଣକୁ ଛେଚିକି ରଖିଛି। ଆଉ ତାପରେ ବାଇଗଣକୁ ଭାଜି ବାହାର କରିଦେମି। ବାଇଗଣ ଦେମି ପ୍ରଥମେ ଲୁଣ, ତାପରେ ହଳଦୀ। ହଳଦୀ ଦେଇକି ତାକୁ ଭାଜିଦେମି। ବାଇଗଣ ଭଜା ଭଲ ରକମ ହେଇଗଲାଣି, ତାକୁ ଏବେ ବାହାର କରିଦେମି। ବାଇଗଣ ଭଜା ବାହାର କରିଦେଇଛି। ଏବେ ଦେଇଦେମି କଡ଼େଇରେ ତେଲ। ତେଲ ଗରମ ହେଲା ପରେ ଦେମି ସେଥିରେ କ'ଣ ନା ଜିରା। ଜିରା ଫୁଟିଲା ପରେ କାଟିକି ଯେ ରଖିଥିନି ପିଆଜ ଦେଇଦେମି। ପିଆଜ ଟିକେ ମଉଳିବା ପାଇଁ ଦେମି। ପିଆଜ ଟିକେ ମଉଳି ଆସିଲାଣି, ତା ଦେହରେ ଦେଇଦେମି କ'ଣ ନା ରସୁଣ ଛେଚା। ରସୁଣ ଛେଚା ଦେଇ ଦେଇ ତାକୁ ଭାଜିମି। ଦେଖ, ରସୁଣର ଯେଉଁ ବାସ୍ନାଟା, ଭଜା ବାସ୍ନାଟା ଆସିଲା ପର୍ଯ୍ୟନ୍ତ। ଏବେ ରସୁଣ ଭଜା ହେଇଗଲା। ତାପରେ ଯେ କାଟିକି ରଖିଥିଲି ଯେ ମେଥି ଶାଗ, ତାକୁ ଦେଇଦେମି କଡ଼େଇରେ।
ଦେଇକି ନା ବାଇଗଣ ତ ଦେଇଛି ଲୁଣ ହଳଦୀ, ଶାଗର ଶାଗ ଅନୁସାରେ ଦେଇଦେମି ଲୁଣ ଆଉ ହଳଦୀ ଦେମିନି। ଦେଇକି ତାକୁ ଟିକେ ଘାଣ୍ଟି ଦେମି। ଘାଣ୍ଟି ଦେଇକି ଘୋଡ଼େଇ ଦେମି। ଢାଙ୍କଣା କାଢ଼ିକି ଦେଖିବା। ଶାଗ ଏବେ ଦରସିଝା ହେଇଗଲାଣି। ତା ଦେହରେ ଦେଇଦେମି କ'ଣ, ସେ ଭାଜିକି ରଖିଥିଲି ନା କାଟିକି ରଖିଥିଲି ବିଲାତି, ତାକୁ ଦେଇଦେମି। ବିଲାତି ଦେଇକି ତାକୁ ଟିକେ ସମୟ ପାଇଁକି ଘୋଡ଼େଇ ଦେବି। ପାଣି ବାହାରୁଛି। ଶାଗ ଏବେ ସିଝିଗଲାଣି, ବିଲାତି ବି ସିଝିଗଲାଣି। ଏଇ ସମୟରେ କ'ଣ କରିମି ନା, ଏଠି ଦେଇଦେମି ଯେ ଭାଜିକି ରଖିଥିଲି ବାଇଗଣ, ତା ଦେହରେ ଦେଇଦେମି। ଆଉ କ'ଣ ବଡ଼ି ଯେ ଭାଜିଥିଲି ତାକୁ ଚୁରି ଦେଇକି ରଖିଛି, ତାକୁ ବି ଆ ଦେହରେ ଦେଇଦେମି। ଦେଇଦେଇକି ତାକୁ ଭାଜିମି। ପାଣି ଯେ ଶାଗର ଯେ ପାଣି ଅଛି, ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଭାଜିମି। ଶାଗର ଏବେ ପାଣି ଭଲ ରକମ ଶୁଖିଗଲାଣି, ତାକୁ ଗୋଟେ ଜାଗାକୁ ଏବେ ବାହାର କରିଦେମି। ମେଥି ଶାଗ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଗରମ ଗରମ ମେଥି ଶାଗ ଖରଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ସମୟ 3ଟା କି 3:30 ପାଖାପାଖି ହେଇଯିବ। ମୁଁ ଆମ ଘର ପାଖର ଜଣେ ଯା ତାଙ୍କ ବାଡ଼ିକି ଯାଇଥିନି, ତାଙ୍କୁ ପରିବା ଦେବା କଥା କହିଥିନି। ଆଉ ମୁଁ ଯାଇଥିନି ତାଙ୍କ ବାଡ଼ିକି, ସେ ତାଙ୍କ ବାଡ଼ିର ବୁଲିକି ଦେଖୁଥିନି ଯେ ତାଙ୍କ ବାଡ଼ିରେ ଉଲକୋବି ହେଇଛି, ଫୁଲକୋବି ହେଇଛି, ଶିମ୍ବ, ନାଉ ଏରକମ ସବୁ ହେଇଛି, ଆଉ ବିଲାତି ବି ଧରିଛି। ଆଉ ସେ ଅପା ସବୁ ମାନେ ଅପା ମାନେ ମୋ ଯା ହେବେ, ସେ ବୟସରେ ମୋଠୁ ବହୁତ ବଡ଼। ଆଉ ସେ ଉପାଡ଼ିକି ପରିବା ଉପାଡ଼ିକି ମୋତେ ଦେଉଥିଲେ, ପଚାରୁଥିଲେ କିଏ ପରିବାଟା ନେବ ବୋଲିକି, ପରିବା ଉପାଡ଼ିକି ଦେଉଥିଲେ। ଦେଖନ୍ତୁ ଏ ଛୋଟ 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 ହେଇଛି ଫୁଲକୋବି, ଛୋଟ ଛୋଟ ହେଇଛି। ଆଉ ଫୁଲକୋବି ଉଲକୋବି ଛୋଟ ଛୋଟ ହେଇଛି। ଆଉ ବିଲାତି ବି ଲଗେଇଛନ୍ତି, ବିଲାତି ବି ହେଇଛି। ଲାଉ ଗଛ ବି ଲଗେଇଛନ୍ତି। ଦେଖନ୍ତୁ ଲାଉ କଷି କେରକମ ଲାଗିଛି, ସବୁ ଲାଉ ଉଡ଼ିଛି। ଛୋଟ ଛୋଟ ହେଇଛି, ବଡ଼ ହେଇନାହିଁ। ଆଉ ବଡ଼ ନାଉ ଅଛି ଯେ ସେ ବାହାର ପଟିକି ବଡ଼ ବଡ଼ ନାଉ ଅଛି, ତ ଛୋଟ ଛୋଟ ନାଉ। ଆଉ ବିଲାତି ବି ଧରିଛି ତାଙ୍କ ବାଡ଼ିରେ। ଦେଖନ୍ତୁ କି ସୁନ୍ଦର, ମୋତେ ଦେଖିବାକୁ ଖୁସି ଲାଗୁଥିଲା। ମୁଁ ସବୁ ଟେକିକି ଦେଖୁଥିନି, ମାନେ ପରିବା ସବୁ ହାତରେ ଉଠେଇକି ସବୁ ଦେଖୁଥିନି। ଆଉ ଦେଖିକି ତା ସବୁ ଭିଡ଼ିଓ କରିକି ମୋତେ ବହୁତ ଖୁସି ଲାଗିଲା ତାଙ୍କ ବାଡ଼ି ଦେଖିକି ଯେ ଏରକମ ପରିବା କରିଛନ୍ତି ବୋଲିକି। ତାପରେ କ'ଣ ନା ତାଙ୍କର ଶିମ୍ବ ମଞ୍ଚା ଗୋଟେ ହେଇଥିଲା, ସେଇଠି ମୁଁ ଶିମ୍ବ ତୋଳୁଥିନି। ଆଉ ମୋତେ ପରିବା ତୋଳିତେ ବହୁତ ଭଲ ଲାଗେ, ଆଉ ସେଇଥିପାଇଁକି ମୁଁ ସେଠି ଶିମ୍ବ ତୋଳୁଥିନି। ଆଉ ଶିମ୍ବ ମାତିଛି, ନାଉ ମାତିଛି, ସବୁ ମାତିଛି ତାଙ୍କ ବାଡ଼ିରେ, ମାନେ ମଞ୍ଚା ଦିହରେ ସବୁ ମାତିଛି। ମୁଁ ସେଠି ଶିମ୍ବ ସବୁ ତୋଳୁଥିନି, ପୁରା ତାଜା ତାଜା ଗଛରୁ ତୋଳିକି ଆଣୁଥିନି। ଦେଖନ୍ତୁ ପୁରା ତଟକା ପରିବା, ସବୁଜ ପରିବା ଆଉ ତଟକା ପରିବା ଗଛରୁ ଛିଡ଼ା। କାମ ଦାମ ସରେଇଦେନି। ଏବେ ଦିନ ଟିକେ ଟିକେ ବଡ଼ ହେଲାଣି, କାହିଁକିନା ବର୍ତ୍ତମାନ 5ଟା 15 ହେଲାଣି। ଏବେ ଆସୁଛି ମୁଁ ସନ୍ଧ୍ୟା ଦେବା ପାଇଁକି, ଦିନ ବଡ଼ ହେଲାଣି। ଆଉ ବାଡ଼ିକି ଯାଇଥିଲି, ବାଡ଼ିରୁ ଆସିକି ଲୁଗାପଟା ଧୁଆଧୁଇ କରିକି ଘରଦ୍ୱାର ଖରକା ଫୁରକା କାମ ସବୁ ସରେଇ ଦେଇଛି। ଏବେ ସନ୍ଧ୍ୟା ବାଜିଲା, 5ଟା 15 ହେଲା, ସନ୍ଧ୍ୟା ବାଜିଲା। ମୁଁ ଆସିଛି ସନ୍ଧ୍ୟା ଦେବା ପାଇଁକି। ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ବର୍ତ୍ତମାନ ସନ୍ଧ୍ୟା ଦିଆ ସରିଥିଲା। ସନ୍ଧ୍ୟା ଦେଇ ସାରିଲା ପରେ ବାବା କ'ଣ କଲେ ନା, ଆମ ପୁରୁଣା ଘର ଥିଲା ବାପା ବୋଉଙ୍କ ଫଟୋ, ତାକୁ ହେଉଛି ଘିନି ଆସିଥିଲେ। ଆମେ ତାକୁ ନୂଆ ଘର ବାପା ବୋଉଙ୍କ ଫଟୋକୁ ଟଙ୍ଗେଇ ଦେଉଥିଲେ। ମାନେ ଆମ ଯେ ଟିଭି କ୍ୟାବିନେଟ୍ ବନେଇଥିଲେ, ତାରି ଉପରେ ବାପା ବୋଉଙ୍କ ଫଟୋକୁ ରଖିଦେଇଥିଲେ। କାହିଁକିନା ଆମେ ସମସ୍ତେ ନୂଆ ଘର ରହିବା, ଆଉ ସେ କାହିଁକି ପୁରୁଣା ଘର ରହିବେ? ଆମେ ତାଙ୍କୁ ନେଇଯାଇଥିଲେ ଆମ ବାଡ଼ିର ଯେଉଁଠୁ ବାସନ୍ତୀ ତା ବାଡ଼ିରୁ ଉପାଡ଼ିକି ସବୁ ଦେଇଛି।
ପୁରା ସତେଜ ପରିବା ନା?
ହଁ, ପୁରା ତାଜା ପରିବା ଗଛରୁ। ଫୁଲ ପତ୍ର ମୁଁ ରଖିନି, ଭଲ ପତ୍ର ରଖିମି ଶାଗ କରିବା ପାଇଁ କି।
ପତ୍ରଟା ଛିଡ଼େଇ ପକେଇଲେ।
ଆଉ ଖରାପ ଖରାପ ଗାଈ ପତ୍ର ପକେଇନି। ଗାଈ ବାନ୍ଧିଛ ନା ଅଛି?
ଗାଈ ଆସିନି।
ଆସିନି ନା? ଆସିଥିବ କି ସବୁ ଦେଖ।
ଏଟା ଫୁଲକୋବି।
ଫୁଲକୋବି, ହଁ, ଆଉ ଗୋଟେ ଛୋଟ ଫୁଲକୋବିଟେ ଅଛି।
କେତିକି?
ହଁ, ଏଇରକମ ଫୁଲକୋବି।
ଏଟା ଗୋଟା ଫ୍ରାଏ କରିଦବ।
ହଁ, ଶିମ୍ବ ବି।
ଓହୋ ହୋ, ଗୋଟେ ଭଲ ଜିନିଷ ଦେଖିବା।
ଶିମ୍ବଟା ପୁରା ତାଜା ତାଜା ହେଇଛି ନା, ଏତିକି ନା ଉପରକୁ ହେଇଛି ନା, ହାତ ପାଇଲାନି, ଯେତିକି ହାତ ପାଇଲା।
ବଢିଆ ହେଇଛି ଶିମ୍ବଟା। ଓକେ ଓକେ, ଠିକ ଅଛି, ବଢିଆ ହେଇଛି ଶିମ୍ବଟା। ତ ଭାଜିଦବା ଆଜି ଉଲକୋବି ନା ଫୁଲକୋବି, ଶିମ ପ୍ଲସ୍ ହଉଛି ଉଲକୋବି ପକେଇ ଭାଜିଦିଅ।
ଭଜା ରୁଟି ଖାଇବ, ଭଜା କାହିଁ କରିବ?
ଭଜା ରୁଟି ଖାଇବନି?
ନା, ତରକାରୀ କରିଦେମି।
ହଉ ହଉ, ତମେ ଇଏ କର, ମୁଁ ଗୋଟେ ଖାଇସବ, ମତେ ଆଜି ଭୋକ ନାଗିଲାଣି। ନହେଲେ ମୁଢି ଦିଟା ଦିଅ ପାଟ ପକେଇ।
ହଉ।
ଭୋକ ନାଗିଲାଣି।
ଯେ କୋବି ଆଣିଥିନି, କୋବିକି ପରିଷ୍କାର କରିଦେଇଛି, ଚୋପା ବାହନ, ଚୋପା ମାନେ ଏଇଟା ପତ୍ର ଛଡ଼େଇ ଦେଇଛି। ଛଡ଼େଇ ଦେଇ ସାରିଲା ପରେ ଦେଖନ୍ତୁ କେତିକି କେତିକି ବଡ଼ କୋବି। ଯାହା ହଉ ସେ ଅପା ଦେଇଛନ୍ତି, ତାଙ୍କ ବାଡ଼ିରେ ହେଇଥିଲା। ଆଉ କ'ଣ ନା ଶିମ୍ବ ବି ଏତିକି ଛିଡ଼େଇକି ଆଣିନି, ଶିମ୍ବ ଉପରକୁ ହେଇଥିଲା, ହାତ ପାଇଲାନି, ଏତିକି ଛିଡ଼େଇକି ଆଣିଥିନି। ଆଉ ସେଥିରୁ କ'ଣ ନା ଭଲ ପତ୍ର ଯେତିକି ରଖିନି, ମାନେ ଯେତିକି ଶାଗ କରିହେବ ସେତିକି ରଖିନି, ଆଉ ସବୁ ନେଇକି ଗାଈ ପାଖରେ ପକେଇ ଦେଇ ଆସିନି। ଆଉ ବାବା ଗୋଟେ ବନ୍ଧାକୋବି ବି ଆଣିଥିଲେ, ବନ୍ଧାକୋବିଟା ବି ରହିଥିଲା, ସେଥିରୁ ବି ବାହାର କରିଥିଲିନି ତା ଖରାପ ଖରାପ ଯେ ପତ୍ର ସବୁ, ତାକୁ ବି ବାହାର କରିଦେଇଛି। ବାହାର କରିଦେଇ ସାରିଲା ପରେ ଏବେ ସବୁ ଆକୁ ଫ୍ରିଜରେ ରଖିଦେମି। ଆଜି କ'ଣ ରାନ୍ଧିମି ସେ କଥା ଭାବୁଛି, ଫୁଲକୋବି ରାନ୍ଧିମି ନା ଆଉ କ'ଣ ତରକାରୀ କରିମି ଏ କଥା ଚିନ୍ତା କରୁଛି। ଦେଖିବା କ'ଣ ହେଉଛି। ରୁଟି ହେବ, ତରକାରୀ ହେବ, ତ ଗୁରୁବାର ଭାତ ଖିଆଯିବନି ରାତିରେ। ଦେଖିବା କ'ଣ ହେଉଛି, ଆଗରେ ଆକୁ ସବୁ ରଖିଦିଏ। ତରକାରୀ କ'ଣ କରିମି ଭାବି ଭାବିକି ଲାଷ୍ଟରେ କ'ଣ କଲି ନା ଉଲକୋବି, ମୂଳା ଆଉ ସେ ଯେଉଁ ଥିଲା ଯେଉଁଟା କୁନି ଫୁଲକୋବି ଯେ ଥିଲା, ସେ ଫୁଲକୋବିଟା ଆଉ ଟିକେ ବୋଇତାଳୁ, ଏରକ ସବୁ ରକମ ପରିବା ପକେଇ କାଟି ଦେଇଛି। ଆଉ ଏଠି ଗ୍ୟାସ୍ରେ ବି କଢ଼ା ବସେଇ ଦେଇଛି, ବନେଇଦେମି ସନ୍ତୁଳା। ଆଉ ରାତିରେ ଆଜି କ'ଣ ନା ରୁଟି, ତା ସାଙ୍ଗର ରୁଟି ସାଙ୍ଗର ସନ୍ତୁଳା। ତ କଢ଼ା ବସେଇ ଦେଇଛି, କଢ଼ାରେ ବି ଅଲରେଡ଼ି ପାଣି ଦେଇ ସାରିଲିଣି, ପାଣି ଗରମ ହେଇଗଲାଣି। ଏବେ ପରିବାକୁ ପଣେଇଦେମି, ତାକୁ ସନ୍ତୁଳା ବନେଇଦେମି ଆଉ ରୁଟି କରିଦେମି, ବାସ୍, ଆଉ କିଛି କରିବିନି। ଆଜି ଶୋଇନୁ କି ହେଲା?
ଶୋଇନି ଆଉ।
କେନ ତ ନିଦ ମାରୁନି କି ତତେ? ଆଉ ତ ଦିନର ଶୋଇନା, ଆଉ ସ୍କୁଲ ଯାଇଲୁ ତ ଶୋଇ। କାଲି ତ ସଞ୍ଜ 6:30ରୁ ଶୋଇଛୁ ସକାଳୁ 6ଟା ପର୍ଯ୍ୟନ୍ତ, 12 ଘଣ୍ଟା ତୁ କାଲି ଶୋଇଛୁ। ଆଜି ମୁଁ ତ ଭାବିନି ତୁ ଶୋଇଯାଇଛୁ ବୋଧେ, ମୁଁ ତୋ ପାଇଁ ରୁଟି କରିନାହିଁ।
ନା, ଆମେ ଖାଇମୁ ରୁଟି।
ଆଜି ମିକିଲି ଶୋଇନାହିଁ?
ନା।
ଆଜି ଗୋଟେ ହେଇଗଲା, ଚମତ୍କାର ହେଇଗଲା ନା, ମିକିଲି ଆଜି ଶୋଇନାହିଁ। ଖିଆପିଆ ସରିଗଲା, ଏବେ ଶୋଇବା ପାଇଁକି ଆସିଛେ। ତ ରୁଟି ଆଉ ସନ୍ତୁଳା ବନେଇଥିନି, ସମସ୍ତେ ଖାଇଦେଲେ। ଆଜି କିନ୍ତୁ ବାହାରେ ବହୁତ ଶୀତ ଲାଗୁଛି, ଖାଲି ସେ ଘରୁ ଏ ଘରକୁ ଆସିଲା ବେଳକୁ ପୁରା ଦେହ ହାତ ପୁରା କଞ୍ଚା ପାଣି ହେଇକି ଥରେଇ ଦେଉଛି। ଆଉ ବାବା ମିକେଲ ଦୁଇ ଜଣ ଶୋଇଲେଣି, ଭାଇ ଗଲେନି ବି ଶୋଇଲେଣି, ସମସ୍ତେ ଶୋଇଲେଣି। ଆଉ ଚାହିଁଛନ୍ତି ଏବେ ଜଷ୍ଟ ଆସିଲେ ଶୋଇବା ପାଇଁକି, ସମସ୍ତେ ଆସିଲେ। ଆଉ ତ ଟିକେ ଶୀଘ୍ର ଶୋଇତେ ହେବ ନା, ରାତିରେ ଉଠିକି ଧାନ ବସେଇବାକୁ ପଡ଼ିବ। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିକି କହିବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।